କଞ୍ଚା ଆମ୍ବ ମାର୍କେଟରୁ ସରିବା ପୂର୍ବରୁ ଚାଲନ୍ତୁ ଗୋଟେ ସ୍ପେଶାଲ ମସଲା ଦେଇ ଭୋଜି ଷ୍ଟାଇଲରେ ଆମ୍ବ ଖଟା ଆମେ ଘରେ ବନେଇବା। ଦେଖନ୍ତୁ ତାର ଲୁକ୍ କେତେ ବଢ଼ିଆ ଦେଖାଯାଉଛି, ବହୁତ ଟେଷ୍ଟି ଥିଲା। ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ନମସ୍କାର, ଜୟ ଜଗନ୍ନାଥ। ସୁନି ସ୍ମାର୍ଟ କିଚେନର ଆଉ ଗୋଟେ ନ୍ୟୁ ରେସିପିକୁ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଲେଟ୍ କରିବାନି, ଆମର ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କଞ୍ଚା ଆମ୍ବ ନେଇଛି, ଯାହା ୱେଟ୍ରେ 500 ଗ୍ରାମ। ଆଉ ଦେଖିପାରୁଥିବେ କେତେ ବଡ଼ ହେଇଛି ଏ ଆମ୍ବଟି। ଏଇ ଆମ୍ବରେ ହିଁ ଭୋଜିରେ ଖଟା ବନାନ୍ତି, ଯାହାର ଟେଷ୍ଟ ବହୁତ ବଢ଼ିଆ ଆସେ। ଏ ଆମ୍ବ ବେଶୀ ଖଟା ହେଇନଥାଏ ଆଉ ବହୁତ ବଢ଼ିଆ ଟେଷ୍ଟ ଆସେ। ସେଥିପାଇଁ ଭୋଜିରେ ଏଇ ଆମ୍ବରେ ହିଁ ଖଟା ବନାନ୍ତି। ମୁଁ ଦେଖିଛି ଭୋଜିରେ ଏଇ ଆମ୍ବରେ ହିଁ ଖଟା ବନାନ୍ତି, କିନ୍ତୁ ଏ ଆମ୍ବର ନାଁ ମୁଁ ଜାଣିନି। ଯେଉଁମାନେ ଏ ଆମ୍ବର ନାଁ ଜାଣିଛନ୍ତି, ସେମାନେ ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଏବେ ଚାଲନ୍ତୁ ଆମ୍ବଟିକୁ କାଟିବା। ଆମ୍ବର ଚୋପା ବିଲକୁଲ ବି ଛଡ଼େଇବାନି। ଆପଣ ଦେଖିଥିବେ ଭୋଜିରେ ଯେଉଁ ଖଟା ବନେଇଥାଏ, ସେ ଆମ୍ବର ଚୋପା ଥାଏ। ବିଲକୁଲ ବି ସେଥିରେ ଚୋପା ଛଡ଼ା ଯାଇନଥାଏ, କାରଣ ଚୋପା ଥିଲେ ମଧ୍ୟ ଏ ଆମ୍ବ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ମୁଁ ଏଠି ଦୁଇ ଫାଳ କରିକି କାଟି ନେଇଛି। ଆପଣଙ୍କୁ ଏଠି ଆମ୍ବ ଟିକେ ହଳଦିଆ ଦେଖାଯାଉଥିବ, ଆପଣ ଭାବୁଥିବେ ପାଚି ଯାଇଛି। ବିଲକୁଲ ବି ପାଚିନି, କିନ୍ତୁ ତାର କଲର୍ ଏପରି ଅଛି। ମୁଁ କାଟି ସାରିଲା ପରେ ତାର କୋଇଲି ବାହାର କଲା ପରେ ଦେଖନ୍ତୁ, ହ୍ୱାଇଟ୍ର ଗୋଟେ ପାର୍ଟ ଥିଲା, ତାକୁ ମଧ୍ୟ ବାହାର କରିନେଲି। ସେ ପ୍ଲାଷ୍ଟିକ୍ ଟାଇପ୍ର ଟିକେ ଲାଗେ, ତାକୁ ଖଟାରେ ବାହାରିଲେ ଭଲ ଲାଗେନି, ସେଥିପାଇଁ ମୁଁ ତାକୁ ବାହାର କରିନେଇଛି। ଏଠି ମୁଁ ଦେଖନ୍ତୁ ଏଇ ସାଇଜ୍ରେ କାଟି ନେଇଛି। ଆପଣ ବଡ଼ ଛୋଟ ଯେମିତି ଚାହିଁବେ ସେମିତି କାଟିପାରିବେ। ଟିକେ ବଡ଼ ସାଇଜ୍ରେ ମୁଁ ଏଠି କାଟିଛି, କାରଣ ଆମ୍ବ ମିଶିଗଲେ ଭଲ ଲାଗେନି ଖଟାରେ। ଆମ୍ବ ଟିକେ ଗୋଟା ଗୋଟା ଥିଲେ ଆମ୍ବ ଖଟା ଖାଇବାକୁ ଭଲ ଲାଗେ। ଚାଲନ୍ତୁ ଆମର ଆମ୍ବ ଖଟା ପାଇଁ ଗୋଟେ ସ୍ପେଶାଲ୍ ମସଲା ରେଡ଼ି କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିଛି। ଏବେ ଗୋଟେ ଚାମଚ ଆମେ ଜିରା ପକାଇବା, ଗୋଟେ ଚାମଚ ଏଠି ପାନମଧୁରୀ ପକାଇବା, ଦୁଇଟି ଶୁଖିଲା ଲଙ୍କା ପକାଇବା। ଆପଣ ଯଦି ରାଗ ଅଧିକା ଖାଆନ୍ତି, ତାହେଲେ ଶୁଖିଲା ଲଙ୍କା ଏଠି ଅଧିକା ଆଡ଼୍ କରିବେ। 7ରୁ 8ଟି ଏଠି ଗୋଲମରିଚ ପକାଇବା। ଗୋଲମରିଚ ପଡ଼ିଲେ ଖଟାର ଟେଷ୍ଟ ବହୁତ ବଢ଼ିଆ ଆସେ ଆଉ ତା'ର ଗୋଟେ ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ଆସେ। ଏଠି ଆମେ ସବୁକୁ ହାଲକା କରିକି ଭାଜିବା। ଯେତେବେଳେ ଭଲ ଭାବରେ ଭାଜି ହେଇଯିବ ନା, ବହୁତ ବଢ଼ିଆ ଗୋଟେ ତା'ର ସ୍ମେଲ୍ ଆସିବ। ଦେଖନ୍ତୁ, ଏଠି ଜିରା, ପାନମଧୁରୀ, ଲଙ୍କା ଭଲ ଭାବରେ ଭାଜି ହେଇଯାଇଛି। ବେଶୀ କଳା କରିକି ଭାଜିବେନି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା, ହାଲକା ତାକୁ ଥଣ୍ଡା ହେବାକୁ ଛାଡ଼ିବା। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିବା। ସେଥିରେ 2 ଟେବଲ୍ ସ୍ପୁନ୍ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଦୁଇଟି ଶୁଖିଲା ଲଙ୍କା ଆଉ ଗୋଟେ ବଡ଼ ଚାମଚ ଏଠି ପଞ୍ଚୁ ଫୁଟଣ ପକାଇବା। ପଞ୍ଚୁ ଫୁଟଣ ପକାଇଲେ ଆମର ଆମ୍ବ ଖଟାର ଟେଷ୍ଟ ବହୁତ ବଢ଼ିଆ ଆସେ। ପଞ୍ଚୁ ଫୁଟଣ ଏଠି ଭଲ ଭାବରେ ଫୁଟି ସାରିଲାଣି। ଏବେ ଆମେ ସେଥିରେ ଭୃସଙ୍ଗ ପତ୍ର ପକାଇବା। ମୁଁ ଟିକେ ଅଧିକା ଭୃସଙ୍ଗ ପତ୍ର ନେଇଛି। ଆପଣଙ୍କୁ ଯଦି ଭୃସଙ୍ଗ ପତ୍ର ଭଲ ଲାଗେନି, ତାହେଲେ କମ୍ ପକାଇବେ। ଏବେ ଆମେ କାଟି ରଖିଥିବା ଆମ୍ବକୁ ସେଥିରେ ପକାଇବା। 2ରୁ 3 ମିନିଟ୍ ଆମ୍ବକୁ ଆମେ ଏବେ କଷିବା। ଆମ୍ବକୁ ଘୋଡ଼େଇକି କଷିବେନି, ଏମିତି ଖୋଲା ରଖି ତାକୁ 2ରୁ 3 ମିନିଟ୍ କଷିବା, ବେଶୀ ସିଝେଇବାନି। ଆମ୍ବ ଆମର ଭାଜି ହେବା ଭିତରେ ଚାଲନ୍ତୁ ଆମେ ଯେଉଁ ମସଲାକୁ ଭାଜିକି ରଖିଥିଲେ, ସେ ହାଲକା ଥଣ୍ଡା ହେଇଗଲାଣି। ଏବେ ତାର ପାଉଡ଼ର ବନେଇବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ହେମଦସ୍ତା ନେଇକି ସେ ମସଲାକୁ କୁଟି ନେଉଛି। ଆପଣ ଯଦି ମିକ୍ସିରେ ଗ୍ରାଇଣ୍ଡ କରୁଛନ୍ତି, ତାହେଲେ ଆପଣ ଟିକେ ଦରଦରା କରିକି ପାଉଡ଼ର ବନେଇବେ। ଦେଖିପାରୁଥିବେ ମୁଁ କେମିତି ଦରଦରା ରଖିକି ତାକୁ କୁଟି ନେଲି। ଏମିତି ମସଲାର ପାଉଡ଼ର ବନେଇଲେ ଖଟାରେ ପଡ଼ିଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସେ। ସେଥିପାଇଁ ପ୍ଲେନ୍ କରିକି ପାଉଡ଼ର ବିଲକୁଲ ବି କରିବେନି। ଏବେ ଚାଲନ୍ତୁ ଆମର ଆମ୍ବକୁ ଚେକ୍ କରିବା। ଆମ୍ବକୁ ଏଠି କଷିବା 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ସେଥିରେ ହାଫ୍ ଇଞ୍ଚ ଏଠି ଅଦାକୁ ମୁଁ ଛେଚିକି ପକାଉଛି ଆଉ 1 ଇଞ୍ଚ ଆମ୍ବ କଷିଆ ଅଦା ବା ମ୍ୟାଙ୍ଗୋ ଜିଞ୍ଜରକୁ ଭଲ ଭାବରେ ଚୋପା ଛଡ଼େଇକି ତାକୁ ମଧ୍ୟ ଛେଚିକି ନେଇଛି। ଖଟାରେ ପଡ଼ିଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସେ, ତାକୁ ମଧ୍ୟ ପକାଇବା। 2 ପିଞ୍ଚ ମୁଁ ଏଠି ହେଙ୍ଗୁ ପକାଉଛି। ହେଙ୍ଗୁ ପକାଇଲେ ତାର ଟେଷ୍ଟ ମଧ୍ୟ ଖଟାରେ ବହୁତ ବଢ଼ିଆ ଆସେ ଆଉ ପେଟ ପାଇଁକି ବହୁତ ଭଲ। ହେଙ୍ଗୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ କଷିବା। ତାପରେ ଏଠି ଆମେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବା, ଗୋଟେ ବଡ଼ ଚାମଚ ଏଠି କାଶ୍ମୀରୀ ଚିଲି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା, ଯେମିତି ସବୁ ମସଲା ଆମର ଆମ୍ବ ଉପରେ ଭଲ ଭାବରେ କୋଟ୍ ହେଇଯିବ। ସବୁ ମସଲା ଆମର ଭଲ ଭାବରେ କୋଟ୍ ହେଇସାରିଲା ପରେ ମୁଁ ଏଠି ଗୋଟେ ଗିନା ଗୁଡ଼ ନେଇଛି। ଆପଣ ଗୁଡ଼ ଜାଗାରେ ଚିନି ନେଇପାରନ୍ତି। ଆପଣ ନେଇଥିବା ଆମ୍ବ ଏଠି କେତେ ଖଟା ଅଛି, କେତେ ମିଠା ଅଛି, ସେଇ ଅନୁସାରେ ଆପଣ ଗୁଡ଼ କିମ୍ବା ଚିନି ନେବେ। ଗୁଡ଼ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା, ଯେମିତି ଗୁଡ଼ ଆମର ଭଲ ଭାବରେ ମେଲ୍ଟ ହେଇଯିବ। ଦେଖିପାରୁଥିବେ ଏଠି ଗୁଡ଼ ଆମର ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ଗିନା ପାଣି ଦେବା। ଦେଖିପାରୁଥିବେ ଖଟା ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ମୁଁ ଏଠି ନଡ଼ିଆକୁ କିଛି ଛୋଟ ଛୋଟ ପିସ୍ କରିକି କାଟିକି ରଖିଥିଲି, ଖଟାରେ ପଡ଼ିଲେ ବହୁତ ବଢ଼ିଆ ଲାଗେ। ଏବେ ତାକୁ ପକାଇବା। ଖଟାରେ ଖଜୁରୀ କୋଳି ପଡ଼ିଲେ ମଧ୍ୟ ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ 8ରୁ 10ଟି ଏଠି ଖଜୁରୀ କୋଳି ନେଇଛି, ତାକୁ ପକାଇବା।
ଭଲ ଭାବରେ ସବୁକିଛି ଗୋଳେଇଲା ପରେ ଏବେ ଆମେ ସେଥିରେ ପକାଇବା 2 ଟେବଲ୍ ସ୍ପୁନ୍ ନଡ଼ିଆ କୋରା। ନଡ଼ିଆ କୋରା ପଡ଼ିଲେ ଖଟାରେ ମଧ୍ୟ ବହୁତ ବଢ଼ିଆ ଲାଗେ। ଯଦି ଆପଣଙ୍କୁ ନଡ଼ିଆ ପସନ୍ଦ ନୁହେଁ, ତାହେଲେ ଆପଣ ନଡ଼ିଆକୁ ସ୍କିପ୍ କରିନେବେ। ଏବେ ଆମେ ସବୁକିଛି ଭଲ ଭାବରେ ମିକ୍ସ କରିବା ଆଉ ତାକୁ ଫୁଟିବାକୁ ଛାଡ଼ିବା, ଯେମିତି ଆମର ଖଜୁରୀ କୋଳି ଆମ୍ବ ପିସ୍ ଗୁଡ଼ିକ ବହୁତ ବଢ଼ିଆ ସେ ସିଝିକି ସଫ୍ଟ ହେଇଯିବ ଆଉ ଗୋଟା ଗୋଟା ରହିବ। ଦେଖିପାରୁଥିବେ ଆମର ଖଟାର ଲୁକ୍ କେତେ ବଢ଼ିଆ ଦେଖାଯାଉଛି। କିଛି ସମୟ ଫୁଟିଲା ପରେ ମୁଁ ଏଠି ଆମ୍ବ ପିସ୍ ଗୁଡ଼ିକ ଚେକ୍ କରିନେଉଛି। ଆପଣ ଦେଖିପାରୁଥିବେ ଆମ୍ବ ପିସ୍ ଗୁଡ଼ିକ ବହୁତ ବଢ଼ିଆ ସେ ସଫ୍ଟ ହେଇଗଲାଣି, କିନ୍ତୁ ଗୋଟା ଗୋଟା ରହିଛି। ଏମିତି ଖଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଦେଖିପାରୁଥିବେ ଆମ ଖଟାର ଲୁକ୍ କେତେ ବଢ଼ିଆ ଦେଖାଯାଉଛି। ମୁଁ ଏଠି କିଛି କାଜୁକୁ ଭାଜିକି ରଖିଥିଲି, ସେ କାଜୁକୁ ପକାଇବା। ଡ୍ରାଏ ଫ୍ରୁଟ୍ସ ଏଠି ପକାଇବା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ଆମେ ଯେଉଁ ସ୍ପେଶାଲ୍ ମସଲା ରେଡ଼ି କରି ରଖିଥିଲେ ତାକୁ ଏବେ ପକାଇବା, ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିବା। ଏଠି ଆମର ଭୋଜି ଷ୍ଟାଇଲ୍ ଆମ୍ବ ଖଟା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଯଦି ଆପଣଙ୍କୁ ସ୍ପେଶାଲ୍ ମସଲା ଦିଆ ଭୋଜି ଷ୍ଟାଇଲ୍ ଆମ୍ବ ଖଟା ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।